ବଙ୍ଗୋପସାଗରରେ ମାଡ଼ି ଆସୁଛି ୟଶ। ଆଉ କିଛି ସମୟ ପରେ ଗଭୀର ଅବପାତ ନେବ ବାତ୍ୟାର ରୂପ। ପାରାଦୀପଠୁ 540 ଏବଂ ଦୀଘାଠୁ 630 କିଲୋମିଟର ଦୂରରେ ଅବସ୍ଥିତି। 26 ସନ୍ଧ୍ୟାରେ ପାରାଦୀପ ଓ ସାଗରଦୀପ ମଝିରେ କରିପାରେ ଲ୍ୟାଣ୍ଡଫଲ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ବିପଦ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକକୁ ଅଧିକ ପ୍ରଭାବିତ କରିପାରେ ୟଶ। 9 ଜିଲ୍ଲାକୁ ୱାର୍ଣ୍ଣିଂ। ଉପକୂଳବର୍ତ୍ତୀ ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଟିମ୍। ଜିରୋ କ୍ୟାଜୁଆଲିଟି ଉପରେ ଫୋକସ୍। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜଗତସିଂହପୁରରେ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍। ସମୁଦ୍ର ଉପକୂଳବର୍ତ୍ତୀ ଗାଁରୁ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ବାତ୍ୟା ପରବର୍ତ୍ତୀ ସ୍ଥିତି ମୁକାବିଲାରେ ସହଯୋଗ କରିବେ ଟିମ୍ ସଦସ୍ୟ। ୟଶ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ବାତ୍ୟା ପରବର୍ତ୍ତୀ ସ୍ଥିତିରେ ବି କୋଭିଡ ହସ୍ପିଟାଲରେ ନିରବଚ୍ଛିନ୍ନ ଲାଇଟ୍ ଓ ପାଣି ଯୋଗାଣ ପାଇଁ ବ୍ୟବସ୍ଥା। ଶକ୍ତିମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ବିଭାଗର ସବୁ କର୍ମଚାରୀଙ୍କ ଛୁଟି ବାତିଲ। ଜଳସେଚନ ବିଭାଗ ବି ରେଡି। ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ ପରେ ପୁଣି ଚଳଚଞ୍ଚଳ ହାଟ ବଜାର। ଲୋକଙ୍କୁ ବାତ୍ୟା ଭୟ। ମାର୍କେଟରେ ଲାଗିଛି ଭିଡ଼। କଟକଣାକୁ ଫୁ। ଏବଂ ରାଜସ୍ଥାନରେ ଆଉ 15 ଦିନ ବଢ଼ିଲା ଲକଡାଉନ। ଜୁନ୍ 8 ଯାଏଁ ତିନି ଥାକିଆ ଲକଡାଉନ ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଘୋଷଣା। ଜୁନ୍ 30 ଯାଏଁ ବିବାହ ଉତ୍ସବ ଉପରେ କଟକଣା। ସଂକ୍ରମଣ କମୁଥିବା ଜିଲ୍ଲାରେ ପହିଲାରୁ କୋହଳ ହେବ ବ୍ୟବସାୟିକ କଟକଣା। ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇ ବାତ୍ୟାରେ ପରିଣତ ହେବାକୁ ଯାଉଛି। ଆଉ କିଛି ସମୟ ପରେ ଏହା ରୂପ ନେଇପାରେ ବାତ୍ୟାର। ସମୁଦ୍ରରେ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଆଗଉଛି ବାତ୍ୟା। ବଙ୍ଗୋପସାଗରରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ପାରାଦୀପର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରୁ 540 କିଲୋମିଟର ଦୂରରେ, ବାଲେଶ୍ୱରଠାରୁ 650 କିଲୋମିଟର, ପଶ୍ଚିମବଙ୍ଗ ଦୀଘାଠାରୁ 630 କିଲୋମିଟର ଦୂରରେ ରହିଛି। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ତୀବ୍ର ହେବ। 26 ସୁଦ୍ଧା ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରି ପାରାଦୀପ ଓ ସାଗରଦୀପ ମଝିରେ ଲ୍ୟାଣ୍ଡଫଲ କରିପାରେ। ଲ୍ୟାଣ୍ଡଫଲ ବେଳେ ଘଣ୍ଟା ପ୍ରତି ପବନର ବେଗ 155ରୁ 165 କିଲୋମିଟର ରହିବ। ବେଳେବେଳେ ଝଟକାର ପବନ 190 କିଲୋମିଟର ଛୁଇଁବ, କିନ୍ତୁ 24 ତାରିଖ ସନ୍ଧ୍ୟାରୁ 40ରୁ 50 କିଲୋମିଟର ବେଗରେ ପବନ ବୋହିବ। 25 ତାରିଖରୁ ପବନର ବେଗ ବଢ଼ିବ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବାତ୍ୟା ଦ୍ୱାରା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପରେ ଅଧିକ ପ୍ରଭାବିତ ଆଶଙ୍କା ରହିଛି। ଏଥିପାଇଁ ଉପକୂଳ ଓଡ଼ିଶାର 9ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ବାତ୍ୟା ୟଶକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଉପକୂଳବର୍ତ୍ତୀ ଏରସମା, କୁଜଙ୍ଗ, ବାଲିକୁଦା, ତିର୍ତ୍ତୋଲ ବ୍ଲକର ତଳିଆ ଅଞ୍ଚଳରେ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ସେ ଅଞ୍ଚଳର ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ, 181ଟି ବିକଳ୍ପ ସ୍ଥାନ ଚିହ୍ନଟ କରାଯାଇଛି। ଜିଲ୍ଲାରେ ସମସ୍ତ 8ଟି ବ୍ଲକରେ ଅଗ୍ନିଶମ ବିଭାଗ ପ୍ରସ୍ତୁତ ଥିବାବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ଅଧିକ ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି। ଗୋଟିଏ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି ପାରାଦୀପରେ। ଓଡ୍ରାଫ୍ ଟିମ୍ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ରହିଛନ୍ତି। ଗୋଟିଏ ପଟେ କୋଭିଡ ମହାମାରୀ ପାଇଁ କଟକଣା, ବାତ୍ୟାକୁ ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା କୁହାଯାଉଛି।
यहाँ पे साइक्लोन के प्रभाव को देखते हुए यहाँ कोस्टल एरिया में जो भी गांव है, हम उसको इवैक्यूएट करेंगे, पॉपुलेशन को इवैक्यूएट करके सेफ प्लेस में लेके जाएंगे। इसके अलावा यहाँ किसी भी प्रकार का नुकसान होता है, जैसे कि रोड ब्लॉकेज हो या किसी भी प्रकार का होता है, उसको हम तुरंत ही इसको क्लियर करेंगे। यहाँ भी किसी भी प्रकार का कोई दिक्कत नहीं होगा। हम कोविड से निपटने के लिए हमारे पास पूरा फुल किट इक्विपमेंट है, जैसे कि फेस शील्ड हो गया, फुल फेस मास्क हो गया और सैनिटाइज़र है। हमारे पास पूरी प्रोटेक्शन का सुविधा हमारे पास उपलब्ध है। कोविड के दौरान भी हम लोगों का इवैक्यूएशन और रेस्क्यू ऑपरेशन पूरी अच्छी तरीके से हम करेंगे।
ପିନାକୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଜଗତସିଂହପୁର ପ୍ରତିନିଧି। ପିନାକୀ, ବାତ୍ୟା କଥା ଆସିଲେ ଜଗତସିଂହପୁର ଜିଲ୍ଲା ଏରସମା କଥା ମଧ୍ୟ ସାମ୍ନାକୁ ଆସିଯାଏ। ବର୍ତ୍ତମାନ ଯଦି ୟଶ କଥା କହିବା, ଜଗତସିଂହପୁର ଜିଲ୍ଲା ଯେହେତୁ ଏଫେକ୍ଟ କରିବା ସମ୍ଭାବନା ରହୁଛି, କେତେ ପ୍ରସ୍ତୁତି ଦେଖୁଛନ୍ତି ପ୍ରଶାସନ ତରଫରୁ?
ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାହିଁକିନା ଯଦି ଦେଖିବା 19 ତାରିଖରୁ ଯେତେବେଳେ କି ବାତ୍ୟା ହବାର ଯେତେବେଳେ ସମ୍ଭାବନା ସୂଚନା ମିଳିଲା, ତା ପରଠାରୁ ଯାହା ରାଜ୍ୟ ସରକାରଙ୍କ ଯୋଉ ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଯୋଉ ବ୍ଲକର ଯୋଉ 8ଟି ବ୍ଲକର ବିଡିଓ ତହସିଲଦାରମାନଙ୍କୁ ନେଇକରି ବୈଠକ ହେଇଥିଲା ଏବଂ ଯୋଉ ବିଭାଗୀୟ ଅଧିକାରୀ ଯେମିତି ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ କିମ୍ବା ଜଳ ପରିମଳ ହୁଅନ୍ତୁ ଏବଂ ବିଦ୍ୟୁତ ବିଭାଗ, ଯୋଉ ଅନ୍ୟାନ୍ୟ ଯୋଗାଣ ବିଭାଗ, ସମସ୍ତଙ୍କୁ ନେଇକି ବୈଠକ ହେଇଛି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ବିଭିନ୍ନ ବ୍ଲକର ଦାୟିତ୍ୱ ଦିଆଯାଇଛି। ବିଶେଷ କରି ଯୋଉ ରହିଛି ଆମର ଯୋଉ 4ଟି ବ୍ଲକ ରହିଛି, ଏରସମା, କୁଜଙ୍ଗ, ତିର୍ତ୍ତୋଲ ଏବଂ ବାଲିକୁଦା, ଯୋଉଟାକି ତଳିଆ ଅଞ୍ଚଳ ବୋଲି କୁହାଯାଏ, ସମୁଦ୍ର କୂଳ ପାଖାପାଖି ଅଞ୍ଚଳ, ସେ ଅଞ୍ଚଳର ଅଧିକା ତାର ପ୍ରଭାବ ରହିବ ବୋଲି ବର୍ତ୍ତମାନ ସେଠି ଯାହା ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଏ 4ଟି ବ୍ଲକ ଅଧିକା ଫୋକସ କରାଯାଇଛି, ଯୋଉଠିକି ବର୍ତ୍ତମାନ ପାରାଦୀପରେ ଗୋଟେ ଗତକାଲି ସନ୍ଧ୍ୟାରେ ଗୋଟେ ଏନଡିଆରଏଫ ଟିମ୍ ପହଞ୍ଚିଛନ୍ତି ଏବଂ ଓଡ୍ରାଫ ଟିମ୍ ମଧ୍ୟ ପାରାଦୀପରେ ବର୍ତ୍ତମାନ ରହିଛନ୍ତି। ଏବଂ ଏଥିସହିତ ଅନ୍ୟାନ୍ୟ ଯୋଉ 5ଟି ଆମର ଆସିଛନ୍ତି ଫାୟାର ଅଗ୍ନିଶମ ବିଭାଗର ଅଧିକା ଟିମ୍ ଆସି ପହଞ୍ଚିଛନ୍ତି, ଯେ ଭଞ୍ଜନଗର ଆଉ ଭବାନୀପାଟଣା, ଗଞ୍ଜାମ ଏଇସବୁ ଜାଗାରୁ ଆସି ପହଞ୍ଚିଛନ୍ତି। ସେମାନଙ୍କୁ ମଧ୍ୟ ପାରାଦୀପ, ଏରସମା, ବାଲିକୁଦା, କୁଜଙ୍ଗ ଏଇସବୁ ଜାଗାରେ ମଧ୍ୟ ତାଙ୍କୁ ଅଧିକା ନିୟୋଜିତ କରାଯାଇଛି। ଯଦି ଦେଖିବା ସାମଗ୍ରିକ ଭାବେ ଯଦି ଦେଖିବା, ମାନେ ଯୋଉ ତଳିଆ ଅଞ୍ଚଳ ଲୋକମାନେ ନିଶ୍ଚିତ ଭାବେ ଯୋଉ ବର୍ଷା ପବନ ହବ ଏବଂ ଅଧିକ ବର୍ଷା ହବ, ତଳିଆ ଅଞ୍ଚଳରେ ପାଣି ପଶିବ ଏବଂ ବର୍ଷା ପବନରେ ଯୋଉ ମାଟି ଘର, ଚାଳ ଛପର ଘର ଭାଙ୍ଗିବ, ସେଥିପାଇଁ ତଳିଆ ଅଞ୍ଚଳ ଲୋକଙ୍କୁ କେମିତି ଇଭାକୁଏଟ୍ କରାଯିବ ସେଥିପାଇଁ ଗୋଟେ ପ୍ରଥମ ଗୁରୁତ୍ୱ ରହିଛି ଯେ କେମିତି ସ୍ଥାନାନ୍ତରିତ କରାଯିବ। ଏବଂ ସେଇଟାକୁ ସ୍ଥାନାନ୍ତରିତ କରାଯିବା ପାଇଁ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ପାଖାପାଖି 42ଟି ଯୋଉ ସାଇକ୍ଲୋନ ସେଲ୍ଟର ରହିଛି ଏଇ ଚାରିଟି ଯାକ ଅଞ୍ଚଳରେ, ପ୍ଲସ୍ ଅନ୍ୟାନ୍ୟ ଆମ ଜିଲ୍ଲା ସଦର ମହକୁମାରେ ମଧ୍ୟ ରହିଛି, ସେଠି ଚିହ୍ନଟ କରାଯାଇଛି। ଏବଂ ତା ସହିତ ଯୋଉ ସ୍କୁଲ ଘର କୁହନ୍ତୁ, ଅଙ୍ଗନବାଡି ଏବଂ ଯୋଉ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ କିମ୍ବା ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଏଇଭଳି ଭାବେ 181ଟି ବର୍ତ୍ତମାନ ଘର ଯୋଉ ବିକଳ୍ପ ଘର ବର୍ତ୍ତମାନ ଚିହ୍ନଟ କରାଯାଇଛି, ଯୋଉଥିରେ କି ମାନେ ଲୋକ ମଧ୍ୟ ଆସି ଆଶ୍ରୟ ନେଇପାରିବେ ବାତ୍ୟା ସମୟରେ। ଆଉ ଦ୍ୱିତୀୟ କଥା ଯଦି କହି
ଅନ୍ୟପଟେ ପିନାକୀ, ଯଦି ଦେଖିବା ବର୍ତ୍ତମାନ କୋଭିଡ କଟକଣା ଏବଂ ସଙ୍ଗରୋଧ ଗୋଟେ ବଡ ଡବଲ ଚ୍ୟାଲେଞ୍ଜ ହେବ ପ୍ରଶାସନ ପାଇଁ ମଧ୍ୟ, କାରଣ ଏକାଠି ଯେଉଁ ସ୍ଥାନରେ 100 ଲୋକ ରହୁଥିଲେ ସେ ସ୍ଥାନରେ 50 ଲୋକ ରହିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯିବ। ତାହାକୁ ଦେଖି ଜିଲ୍ଲା ପ୍ରଶାସନର କେମିତି ପ୍ରସ୍ତୁତି?
ହଁ ସାର୍, ଦେଖନ୍ତୁ, ଏଇଟା ସବୁଠାରୁ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟ ପାଇଁ ଏବଂ ଏଇଟା ମଧ୍ୟ ହିଁ ହବ। କାରଣ ଗୋଟେ କଥା ହଉଛି, ଯଦିଓ ବର୍ତ୍ତମାନ ଯାହା ଆମ ପାଖରେ ଗୋଟେ ସୂଚନା ମିଳିଛି ଏବଂ ଯାହା ପ୍ରଶାସନିକ ସ୍ତରରେ ଯୋଉ ପ୍ରସ୍ତୁତି ହେଇଛି, ଯୋଉମାନେ କୋଭିଡରେ ଯୋଉମାନେ ଅଛନ୍ତି, ଗୃହ ସଙ୍ଗରୋଧରେ ଅଛନ୍ତି, ଯୋଉ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି, ବହୁତ ଲୋକ ଅଛନ୍ତି, ପାଖାପାଖି 2000 ପାଖାପାଖି ଲୋକ ବର୍ତ୍ତରୁ 1800 କି 1900 ଲୋକ ପାଖାପାଖି ଅଛନ୍ତି ହୋମ କ୍ୱାରେଣ୍ଟାଇନ ଅଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। ସେ 1800ରୁ 1900 ଲୋକଙ୍କୁ ବର୍ତ୍ତମାନ ଯୋଉ ଭଳି ଭାବେ ଯଦି ସ୍ଥାନାନ୍ତରିତ କରାଯାଏ, ତାହେଲେ ସେମାନଙ୍କୁ ଯୋଉ ବିଭିନ୍ନ ବ୍ଲକରେ ରହିଛନ୍ତି ନା, ତେଣୁ ସେମାନେ ଯୋଉ ବ୍ଲକର ଯୋଉ କ୍ଲଷ୍ଟର ଟିଏମସି ହେଇଛି, ଯେମିତି ପ୍ରତି ବ୍ଲକରେ ପ୍ରାୟ 3ଟି 4ଟି କ୍ଲଷ୍ଟର ଟିଏମସି ରହିଛି, ସେ କ୍ଲଷ୍ଟର ଟିଏମସିକୁ ସେମାନେ ତାଙ୍କୁ ସ୍ଥାନାନ୍ତରିତ କରିବେ ଏବଂ ଯୋଉ ସୁସ୍ଥ ଲୋକମାନେ ଅଛନ୍ତି ସେମାନଙ୍କୁ ଅଲଗା ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲକୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ଗୋଟେ ପ୍ରକ୍ରିୟା ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି ଏବଂ ସେଇ ହିସାବରେ କାମ କରାଯିବ। ଏବଂ ଯୋଉ ଆଶା, ଅଙ୍ଗନବାଡି ଏବଂ ସରପଞ୍ଚ ମାନେ ଯୋଉ ଜନପ୍ରତିନିଧି ଅଛନ୍ତି ଗ୍ରାମ ପଞ୍ଚାୟତ ସ୍ତରରେ, ସେମାନଙ୍କୁ ଏଇ କାର୍ଯ୍ୟରେ ନିୟୋଜିତ କରାଯିବ ଏବଂ ସେମାନେ ଟିଏମସିରେ ଯୋଉ କ୍ଲଷ୍ଟର ଟିଏମସି ରହିଲେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ଏବଂ ତାଙ୍କ ଖାଇବା ପିଇବା ବ୍ୟବସ୍ଥା କରିବା ପାଇଁ ସ୍ୱତନ୍ତ୍ର ଭାବେ ସେଥିରେ ଟିମ୍ ନିୟୋଜିତ ହେବେ। ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁମାନେ ଗର୍ଭବତୀ, ଭିନ୍ନକ୍ଷମ, ଶିଶୁ, ମହିଳା, ବୃଦ୍ଧ ରହୁଛନ୍ତି, ରହିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଟିମ୍ ତାଙ୍କର ଅଲଗା ପୃଥକ ଭାବେ ତାଙ୍କୁ ମଧ୍ୟ ସେଠି ତାଙ୍କର ସୁରକ୍ଷିତ ଭାବେ ରଖିବା ସହିତ ତାଙ୍କର ମଧ୍ୟ ସମସ୍ତ ଖାଦ୍ୟପେୟ, ପାନୀୟ ଜଳ ସବୁ କଥା ବୁଝିବେ। ଏଇଭଳି ଭାବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଗୋଟେ ବ୍ୟବସ୍ଥା କରାଯାଉଛି। କାରଣ ସାଧାରଣ ଭାବେ ଲୋକମାନେ ପ୍ରଥମରୁ କହୁଛନ୍ତି ଯେ ଯେତେବେଳେ ଯେତେ ମହାମାରୀ ସମୟରେ ଲୋକମାନେ ସାଧାରଣତଃ ସ୍ଥାନାନ୍ତରିତ ହେଲେ ସଂକ୍ରମଣ ଥିବା ଲୋକଙ୍କ ସହିତ ସୁସ୍ଥ ଲୋକ କେବେ ଏକାଠି ଜାଗାରେ ରହିପାରିବେ ନାହିଁ, ଯୋଉଟାକି ଲୋକଙ୍କ ପାଇଁ ଗୋଟେ ଭୟର ଆଶଙ୍କାର କାରଣ ଥିଲା। କିନ୍ତୁ ବର୍ତ୍ତମାନ ସେ ଆଶଙ୍କାକୁ ଧୀରେ ଧୀରେ ଏଡେଇବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇଭଳି ଗୋଟେ ନିଷ୍ପତ୍ତି ନିଆଯାଉଛି। କିନ୍ତୁ ତାହା
ନିଷ୍ପତ୍ତି ନିଆଯାଉଛି ଏବଂ ପ୍ରଶାସନ ମଧ୍ୟ ଏ ଦିଗରେ ସମସ୍ତେ ସଜାଗ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପିନାକୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ାରେ ଏନ୍ଡିଆର୍ଏଫ୍ର ଟିମ୍, ତିନିଟି ଟିମ୍ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗର ମହାକାଳପଡ଼ାରେ ଏମାନେ ନିୟୋଜିତ ହେବେ। ବାତ୍ୟା ପୂର୍ବରୁ ସମୁଦ୍ର ଉପକୂଳବର୍ତ୍ତୀ ଗାଁରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବ ଟିମ୍। ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବା ସହ ରାସ୍ତାଘାଟ ସଫା କରିବା, ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟସେବା ଯୋଗାଇବା କାର୍ଯ୍ୟରେ ଟିମ୍ ନିୟୋଜିତ ହେବେ। ତେବେ କରୋନା ଓ ବାତ୍ୟା ସ୍ଥିତି ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଇନ୍ସପେକ୍ଟର ଦିବାକର ସଂଗ୍ରବୀ ସୂଚନା ଦେଇଛନ୍ତି।
केंद्रापाड़ा में टोटल एनडीआरएफ की 3 टीमें डिप्लॉयड हुई है। एक केंद्रपाड़ा ब्लॉक के लिए है और एक राजनगर के लिए, एक महाकालपड़ा के लिए। और जो एनडीआरएफ का जो फर्स्ट एक्शन होगा वो होगा कि साइक्लोन आने से पहले जो भी समुद्र तट के किनारे जितने भी गांव हैं और उसमें लोग रह रहे हैं उनको जितना जल्द हो एवैक्यूएट करके सेफ पोजीशन पर ले जाया जाए। साइक्लोन हिट करने के बाद उसकी जैसे हमारे पास पूरा इक्विपमेंट है उसको हैंडल करने के लिए और वो जितना भी हो सकता है हम करेंगे। और फ्लड के लिए भी हम तैयार हैं और अगर रोड ब्लॉकेज होता है पेड़ गिरने के कारण तो उसके लिए भी हमारी टीम तैयार है और कोविड से हैंडल करने के लिए भी हमारी टीम तैयार है।
ସମ୍ଭାବ୍ୟ ବାତ୍ୟା ୟଶର ଗତିପଥ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଆରମ୍ଭ କରିଦେଇଛନ୍ତି ଆଗୁଆ ପ୍ରସ୍ତୁତି। ଫୋକସରେ ରହିଛି ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର ଜିଲ୍ଲା। ସେପଟେ ବାତ୍ୟା ମୁକାବିଲା ଓ ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ବିଭିନ୍ନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଶକ୍ତି ବିଭାଗ କର୍ମଚାରୀଙ୍କ ଛୁଟି ବାତିଲ କରିଥିବା ବେଳେ ଜଳସମ୍ପଦ ବିଭାଗ ବି ମୁକାବିଲା ପାଇଁ ତୟାର। କରୋନା କାଳରେ ବାତ୍ୟା ମୁକାବିଲା ସରକାରଙ୍କ ପାଇଁ ହେବ ବଡ଼ ଡବଲ ଚ୍ୟାଲେଞ୍ଜ।
ବାତ୍ୟା ୟଶର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ଯେମିତି କୌଣସି ଜୀବନହାନି ନ ହୁଏ ସେଥିପାଇଁ ତତ୍ପର ରାଜ୍ୟ ସରକାର। କୋଭିଡ ସଂକ୍ରମଣ ଉପରମୁହାଁ ଥିବାବେଳେ ବାତ୍ୟା ଆସୁଥିବାରୁ ସ୍ଥାନାନ୍ତର ପ୍ରକ୍ରିୟା ହୋଇଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେବେ ଉପକୂଳ ଅଞ୍ଚଳରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ବେଳେ କରାଯିବ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ସେହିଭଳି କୋଭିଡ ହସ୍ପିଟାଲରେ ଲାଇଟ୍ ଓ ପାଣି ଯୋଗାଣ ଯେଭଳି ବ୍ୟାହତ ନ ହେବ ସେ ନେଇ ହୋଇଛି ବ୍ୟବସ୍ଥା। ତେବେ ବାତ୍ୟା ଆଶ୍ରୟସ୍ଥଳରେ କୋଭିଡ ନିୟମ ଅନୁପାଳନ ଉପରେ ସର୍ବାଧିକ ଗୁରୁତ୍ୱ ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ।
ଆମେ ସଦାବେଳେ ବାତ୍ୟାକୁ ଫେସ୍ କରିକି ଆସିଛେ। ଆମର ସେ SOP ଅଛି, ସେ SOP ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। କୋଭିଡ଼ ହସ୍ପିଟାଲରେ ଯେମିତି ଆମର ଲାଇଟ୍ ଆଉ ପାଣି ବ୍ୟବସ୍ଥାଟା ଆମର ସଦାବେଳେ ରହିବ ତା ପ୍ରତି ଦୃଷ୍ଟି ଦିଆଯିବ। ସାଇକ୍ଲୋନ୍ ସେଣ୍ଟରରେ ଲୋକ ରହିବେ। ଆମେ ଯଥାସମ୍ଭବ ଚେଷ୍ଟା କରିବା ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପ୍ରୋଟୋକଲ୍ ସେଠି ମେଣ୍ଟେନ୍ ହେଉଛି।
ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଶକ୍ତିମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ବାତ୍ୟା ସମୟରେ ସମସ୍ତ କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲକୁ କେମିତି ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦିଆଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବିଦ୍ୟୁତ୍ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ବିଦ୍ୟୁତ୍ ପରିବହନ ବ୍ୟବସ୍ଥା ସୁରୁଖୁରୁରେ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ବି କରିଛି ଶକ୍ତି ବିଭାଗ। ସେପଟେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ବନ୍ୟା ଆଶଙ୍କା ଥିବାରୁ ଜଳସମ୍ପଦ ବିଭାଗ ବି ସଜାଗ ରହିଛି। 10 ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରସ୍ତୁତ ରହିଛି ବିଭାଗ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ବାତ୍ୟା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍।
ୟଶ ତୁଫାନ ଆସିବା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନିଆଯିବ, ତୁଫାନ ସମୟରେ କ'ଣ ପଦକ୍ଷେପ ନିଆଯିବ ଯାହାଦ୍ୱାରା zero casualty due to electrical accident ସେଇଟା ହେବ, ଏବଂ ତୁଫାନ ଗଲା ପରେ କିଭଳି ମିଟିଗେଟ୍ କରାଯିବ, କିଭଳି ବହୁତ ଶୀଘ୍ର ପାୱାର ରେଷ୍ଟୋର କରାଯିବ, ସେଇଥିପାଇଁ ପଦକ୍ଷେପ ନିଆଯାଉଛି।
କୌଣସି ଲୋକ ଛୁଟି ନେଇପାରିବେନି। ସମସ୍ତେ ନିଜ ନିଜର ହେଡ଼କ୍ୱାର୍ଟର ରହିବେ, ପ୍ରସ୍ତୁତ ହୋଇକି ରହିବେ। ଯେଉଁମାନଙ୍କର ଅଭିଜ୍ଞତା ଅଛି, ଦରକାର ପଡ଼ିଲେ ଆମେ ଅନ୍ୟ ଜାଗାରୁ ମଧ୍ୟ ସେଇ ମାନେ ଆଫେକ୍ଟେଡ଼ ଆମେ ଯେହେତୁ ଶୁଣିବୁ ଯେଉଁଠି ଅସୁବିଧା ହେବାର ଅଛି ସେଇ ଜାଗାକୁ ଇମିଡ଼ିଏଟଲି ଆଉଥରେ ପଠାଇବୁ।
ଏକା ସାଙ୍ଗରେ କୋଭିଡ ଏବଂ ବାତ୍ୟା, ଆଉ ଏହି ଡବଲ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ତୃଣମୂଳ ସ୍ତରରେ ପ୍ରସ୍ତୁତି ଅନୁଧ୍ୟାନ ପାଇଁ ସମ୍ଭାବ୍ୟ ପ୍ରଭାବ ପଡ଼ିବାକୁ ଥିବା ଜିଲ୍ଲା ଗସ୍ତ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ ସୁନ୍ଦରାୟ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଲକଡାଉନ ସଟଡାଉନ ସତ୍ତ୍ୱେ ଢେଙ୍କାନାଳରେ ଟେନସନ ଦେଉଛି ଦୈନିକ ପଜିଟିଭ କେସ୍। ସହରାଞ୍ଚଳରେ ପୋଲିସର କଡ଼ାକଡ଼ି ଚେକିଂ ଓ ଗଳିକନ୍ଦିରେ ପାଟ୍ରୋଲିଂ ପାଇଁ ସ୍ଥିତି ନିୟନ୍ତ୍ରଣରେ ରହୁଛି, କିନ୍ତୁ ଗାଁ ଗହଳିରେ ଲୋକେ କରୋନାକୁ ନେଇ ସଜାଗ ନ ହେବା ବିପଦକୁ ନିୟନ୍ତ୍ରଣ କରିବା ଭଳି। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଢେଙ୍କାନାଳରୁ ଆମ ପ୍ରତିନିଧି। ଯଦି ଆଶିଷ, ଢେଙ୍କାନାଳ କଥା କହିବା, ସହରାଞ୍ଚଳରେ ସବୁ ସ୍ଥାନରେ ଆମେ ଦେଖିଛେ ପୋଲିସ କଡ଼ା କଟକଣା ଚେକିଂ କରୁଛନ୍ତି, କିନ୍ତୁ ଗାଁ ଗହଳିରେ ପୋଲିସର ଏକଦମ ବେପରୁଆ ନୀତି, ପୋଲିସଙ୍କର ପଇଁତରା ମଧ୍ୟ ଦେଖିବାକୁ ମିଳିନଥାଏ। ଲୋକମାନେ କେତେ ସଚେତନ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଢେଙ୍କାନାଳରେ ଯଦି କହିବା ତେବେ ଦିନକୁ ଦିନ କରୋନା ଗ୍ରାଫ ଉର୍ଦ୍ଧ୍ୱଗାମୀ ହେଉଛି ପଛେ ନିମ୍ନଗାମୀ ହେଉନାହିଁ। ଏବଂ କୋଉଠି ନା କୋଉଠି ଏସବୁ ପଛରେ ଯଦି ଆମେ ଦେଖିବା, ତେବେ ପ୍ରକୃତ କାରଣ ରହିଛି ଲୋକଙ୍କର ଅସାବଧାନତା ଏବଂ ଗ୍ରାମାଞ୍ଚଳରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସର କୋଉଠି ନା କୋଉଠି ଦାୟିତ୍ୱହୀନତା ମଧ୍ୟ ରହିଛି। ସହରାଞ୍ଚଳରେ ଯେତେବେଳେ ପୋଲିସ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ ସଟଡାଉନ ବେଳେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି ଗଳି କନ୍ଦି ହେଉ ବା ଛକ ବଜାରରେ, କିନ୍ତୁ ଗାଁ ଗହଳିରେ ସେସବୁ ଜିନିଷ ହେଉନାହିଁ। ଯେଉଁଥିପାଇଁ ଗତକାଲି ମଧ୍ୟ ଆମେ ଦେଖିଲେ ଯେ ଢେଙ୍କାନାଳରେ କରୋନା କାଳରେ ସର୍ବାଧିକ ପଜିଟିଭ ବାହାରିଲା 482। ତାକୁ ନେଇ ବର୍ତ୍ତମାନ ଢେଙ୍କାନାଳବାସୀଙ୍କ ମଧ୍ୟରେ କୋଉଠି ନା କୋଉଠି ଛାନିଆ ମଧ୍ୟ ପଶିଛି ଯେ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଚିନ୍ତା ବଢ଼ିଛି। ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଆମେ ଯେଉଁ ଅଛୁ ରଥଗଡ଼ା ନିକଟରେ ଅଛୁ, ଏଠି ଦେଖିପାରୁଥିବେ ଯେଉଁ ପରିବା ମାର୍କେଟ ରହିଛି ତାକୁ କିଭଳି ଭାବରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଯେଉଁ ରହିଛି ବ୍ୟାରିକେଡ୍ କରାଯାଇଛି ଉଭୟ ମାର୍କେଟର ଦୁଇ ଦିଗରେ ଏବଂ ଲୋକମାନଙ୍କୁ ୟା ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଯେଉଁମାନେ ବି ଆସୁଛନ୍ତି ସେମାନେ ପଦାରେ ବାଇକ୍ ରଖୁଛନ୍ତି ଏବଂ ମାର୍କେଟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଜିନିଷ କିଣାକିଣି କରୁଛନ୍ତି। ତ କୋଉଠି ନା କୋଉଠି ଆକ୍ଟିଭ ରହିଛି ପୋଲିସ, କିନ୍ତୁ ସହର ଭିତରେ ଯେତିକି ଆକ୍ଟିଭ ଦେଖାଯାଉଛି ସେତିକି ଗ୍ରାମାଞ୍ଚଳରେ ଦେଖାଯାଉ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ପଜିଟିଭ କେସ୍ ବଢିଛି। ଆମେ ଆଲୋଚନା କରିବା ଆମ ସହିତ ଆଜ୍ଞା ପରିବା କିଣିବା ପାଇଁ ଆସିଥିଲେ, କେମିତି ଦେଖୁଛନ୍ତି ବର୍ତ୍ତମାନ ସହରରେ ଗୋଟେ ସ୍ଥିତି ନିୟନ୍ତ୍ରଣ ରହୁଛି କିନ୍ତୁ ଗାଁ ଗହଳିରେ ରହୁନାହିଁ?
ଦେଖନ୍ତୁ, ଗାଁ ଗହଳିରେ ତ ବିଲକୁଲ ସେମାନେ ନିୟମକୁ ମାନିକି ଚଳୁନାହାନ୍ତି। ଯଦି ଗାଁ ଗହଳି ଉପରେ ପୋଲିସ ପ୍ରଶାସନ କିଛି ଫୋକସ୍ ଦେବେ, ତାହେଲେ କୋଭିଡ ନିୟମକୁ ସେମାନେ ଦୃଢ଼ ଭାବେ ପାଳନ କରିକି ନିଜ ଜୀବନ ସୁରକ୍ଷା କରିପାରିବେ। ନହେଲେ ସମସ୍ତେ ଅସ୍ତବ୍ୟସ୍ତ ହେଇପଡ଼ିବେ। ଜୀବନ ଜୀବିକା ସବୁ ବର୍ତ୍ତମାନ ଦୋଛକିରେ। କେହି ବି କିଛି କୋଭିଡ ନିୟମକୁ ମାନୁନାହାନ୍ତି। କାଲି ଯେଉଁ ଆମର ଢେଙ୍କାନାଳ ଜିଲ୍ଲାରେ 482 କେସେସ୍ ବାହାରିବା ପରେ ବି ଆଜି ସକାଳେ ଦେଖନ୍ତୁ ପରିବା ମାର୍କେଟ କେଉଁ ରେଟ୍ରେ ଭିଡ଼ ଅଛି। ପୋଲିସ ଥାଇକି ବି ପୋଲିସର ପ୍ରେଜେଣ୍ଟରେ କିଛି ସେମାନେ ମାନୁନାହାନ୍ତି। ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ, ସେମାନେ କିଛି ବି ଦୃଢ଼ ପଦକ୍ଷେପ ନ ନେଲେ ଅସୁବିଧା ହେବ ଆମମାନଙ୍କର।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଜ୍ଞା ଆମେ ଦେଖୁଛେ ଯେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସର ମଧ୍ୟ ଦାୟିତ୍ୱ ରହୁଛି ଯେ ସହରରେ ଯେମିତି ଫୋକସ୍ କରାଯାଉଛି, ଗାଁ ଗହଳିରେ ଯଦି ସେଭଳି ରିଅଲିଟି ଚେକ୍ କରାଯାଆନ୍ତା କଡ଼ାକଡ଼ି ଭାବରେ ପୋଲିସ ପକ୍ଷରୁ ବା ପ୍ରଶାସନ ପକ୍ଷରୁ, ତେବେ ହୁଏତ କିଛି ନିୟନ୍ତ୍ରଣ ହୁଅନ୍ତା। କଣ କହିବେ?
ଏ ତ ନିଶ୍ଚିତ ଭାବରେ ସତ୍ୟ। 500 ପାଖାପାଖି ଢେଙ୍କାନାଳ ସହରରେ ସଂକ୍ରମିତ ବଢ଼ିଲାଣି, କରୋନାର ପ୍ରଭାବ ବି ମଧ୍ୟ ବଢ଼ୁଛି। ତାକୁ ସଚେତନ କରିବା ପାଇଁ ଲୋକମାନଙ୍କ ପାଖରେ ଯେତିକି ଦିଆଯାଉଛି, ମାସ୍କ ବ୍ୟବହାର କରିବା, ସାନିଟାଇଜ ବ୍ୟବହାର କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଲୋକ ସ୍ୱତଃ ଯାହା କରୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ହଉ, ମ୍ୟୁନିସିପାଲିଟି ତରଫରୁ ହଉ, ପୋଲିସ ପର୍ସନାଲ ହଉ, ଯେଉଁଭଳି ଭାବରେ କଡ଼ା ନିୟମ କରିବା, ଲୋକଙ୍କୁ ସଚେତନ କରେଇ ସେଥିରୁ ନିବୃତ୍ତ କରିବା, ସେଇଟା ଟିକେ ତ୍ରୁଟି ରହୁଛି ଢେଙ୍କାନାଳରେ।
ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ଉପରେ ହିଁ ନିର୍ଭର କରୁଛନ୍ତି ଲୋକମାନେ ଆଶିଷ, କିନ୍ତୁ ଲୋକମାନେ କେତେ ଦୂର ସଚେତନ ହେବା ଦରକାର ତା ମଧ୍ୟ ଦେଖେଇବା ଦରକାର, କାରଣ ଦୀର୍ଘ ବର୍ଷେ ଦେଢ ବର୍ଷ ହେବ ଆମେ ଲୋକଙ୍କୁ ସଚେତନ କରୁଛେ, କିନ୍ତୁ ଲୋକମାନେ ସେଇ ପୋଲିସ ଉପରେ ହିଁ ନିର୍ଭର କରୁଛନ୍ତି।
ଏପରିକି ଆଜି ଭଳି ଦିନରେ ମଧ୍ୟ ଯେଉଁ ସଟଡାଉନ ଲକଡାଉନ।
କଡ଼ା କଟକଣା ହେଲେ ଯାଇ ଲୋକେ ମାନିବେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଏପଟେ କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ ଜାରି, କିନ୍ତୁ ଚେନ୍ରେ ଲାଗୁନି ବ୍ରେକ୍। ସଂକ୍ରମଣ ଯେତିକି ବଢୁଛି, ମୃତ୍ୟୁ ସଂଖ୍ୟା ବି ବଢୁଛି। ଦୁଇଦିନିଆ ସଟଡାଉନ ପରେ ମାର୍କେଟ ଖୋଲିଛି, ଆଉ ବଜାରରେ ଲୋକଙ୍କ ଭିଡ଼ ସହ ମାସ୍କ ବ୍ୟବହାର, ସାମାଜିକ ଦୂରତା ଦେଖିବାକୁ ମିଳୁନି, ଯାହାକି ସଂକ୍ରମଣକୁ ଆଉ ଏକ କାରଣ ପାଲଟୁଛି। ଗଜମୋହନ ଗରଡ଼ିଆ ରାୟଗଡ଼ାରୁ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆମ ପ୍ରତିନିଧି। ଗଜମୋହନ, ଯଦି ଦୁଇ ଦିନର ବନ୍ଦ ପରେ ଆଜି ମାର୍କେଟର ସ୍ଥିତି ଦେଖିବା, କେମିତି ଦେଖୁଛନ୍ତି, କେତେ ଗହଳି ଅଛି, ଲୋକେ କେତେ ସଚେତନ ଅଛନ୍ତି ନିୟମକୁ ନେଇ?
ଦେଖନ୍ତୁ ସ୍ୱାତୀ, କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ଏବଂ ସଟଡାଉନ ଭଳି ପଦକ୍ଷେପ ନିଆଯାଇଛି ଏବଂ ଘୋଷଣା ମଧ୍ୟ କରାଯାଇଛି। ତା ସାଙ୍ଗକୁ ଅନେକ ପ୍ରକାର ନିୟମ କରାଯାଇଛି କି ଲୋକେ ଚାଲିକି ଯିବେ ପରିବା ମାର୍କେଟ ଏବଂ ଯୋଉଠିକି ଯିବେ ଚାଲିକି ଯିବେ, 500 ମିଟର ମଧ୍ୟରେ ଯିବେ। କିନ୍ତୁ ଯଦି ରାୟଗଡ଼ାରେ କହିବା, ବାସ୍ତବରେ ଏହି କୌଣସି ନିୟମ ପାଳନ କରାଯାଉନି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଏ ହେଉଛି ରାୟଗଡ଼ା ସହର ଏଗ୍ରିକଲଚର ଅଫିସ ମାର୍କେଟର ଦୃଶ୍ୟ, ଯୋଉଠିରେ କି ଲୋକେ ସକାଳୁ ସକାଳୁ ଭିଡ଼ ଜମାଇଛନ୍ତି। 2 ଦିନର ସପ୍ତାହାନ୍ତ ସଟଡାଉନ ଖୋଲିବା ପରେ ଏଠି ଗୋଟାଏ ବି ନିୟମ କାର୍ଯ୍ୟକାରୀ ହଉନି, ଯାହାକୁ ନେଇ ସଂକ୍ରମଣର ବ୍ରେକ୍ ଲାଗୁନି। ମୃତ୍ୟୁ ସଂଖ୍ୟା ମଧ୍ୟ ସେଭଳି ଭାବରେ ବଢୁଛି। ତେଣୁ ବେଳ ଥାଉ ଥାଉ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଅଧିକରୁ ଅଧିକ ଯତ୍ନବାନ ହେବା ଦରକାର। କାରଣ ପରିବା ମାର୍କେଟ ହଉ କିମ୍ବା ଆମିଷ ବଜାର, ସବୁଥିରେ ଲୋକଙ୍କ ଭିଡ଼। ଏଠି ନା ମାସ୍କ ବ୍ୟବହାର ହଉଛି, ନା ସାମାଜିକ ଦୂରତାକୁ ମାନୁଛନ୍ତି, ନା କୌଣସି ସରକାରଙ୍କ ଗାଇଡଲାଇନ୍ସକୁ ଏଠି ପାଳନ କରାଯାଉଛି, ଯାହାକି ସଂକ୍ରମଣର ଆଉ ଏକ କାରଣ। କାରଣ ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ 150ରୁ 200 ପଜିଟିଭ ଚିହ୍ନଟ ହେଉଥିବା ବେଳେ ପ୍ରତ୍ୟେକ ଦିନ 2ରୁ 3 ଜଣଙ୍କ ମୃତ୍ୟୁ ମଧ୍ୟ ଘଟୁଛି। ତଥାପି ଲୋକେ ଏଠି ଜାଣିଶୁଣି ମଧ୍ୟ ସଚେତନ ହେଉନାହାନ୍ତି। କାରଣ ଏଠି ଯଦି ଏଠିକାର ଚିତ୍ର ଦେଖିବା, ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ହିଁ ରହିଛି। କାରଣ ଏଠି ବାସ୍ତବିକ ଚିତ୍ର ଦେଖନ୍ତୁ, ଏଠି ଯାନବାହନ ଅଧିକରୁ ଅଧିକ ଚଳାଚଳ କରୁଛି। ଲୋକେ ଗୋଟିଏ ପ୍ରକାର ନିୟମକୁ ଜାଣିଶୁଣି ମାନୁନାହାନ୍ତି, ଯାହାକି ସଂକ୍ରମଣର ଆଉ ଏକ କାରଣ। ଆପଣ ଦେଖିବେ ଏଥିପ୍ରତି ଏଇ ମାର୍କେଟ କିମ୍ବା ବଜାରରେ ପୋଲିସର ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଯାହାଫଳରେ କି ସଂକ୍ରମଣ ବଢୁଥିବା ଅନୁମାନ କରାଯାଉଛି ଏବଂ ସଂକ୍ରମଣ ବଢ଼ିବା ମଧ୍ୟ ଏହି ଏକ କାରଣ। କାରଣ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ କଠୋର ପଦକ୍ଷେପ ନେଉଛନ୍ତି, ତଥାପି ଏଠି କୌଣସି ପ୍ରକାର କାର୍ଯ୍ୟକାରୀ ହେଉନି ବା ନିୟମ ରଖିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉନି, ଯାହାଫଳରେ କି ରାୟଗଡ଼ାର ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରେ କରୋନା ସ୍ଥିତି। ଯେହେତୁ ଆପଣ ଦେଖିବେ ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ବଢୁଛି, ତା ସାଙ୍ଗକୁ ସଂକ୍ରମଣ ହାର ମଧ୍ୟ ସେଇଭଳି ଭାବରେ ବଢି ଚାଲିଛି। ତେଣୁ ବେଳ ଥାଉ ଥାଉ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ହୋଇପାରୁଛି। କାରଣ ଆପଣ ଦେଖିବେ ଗୋଟେ ପଟେ ଆନ୍ଧ୍ରପ୍ରଦେଶରେ ଦେଖାଦେଇଥିବା ଭାଇରସକୁ ନେଇ ରାଜ୍ୟ ସରକାର ଯେତିକି ସଚେତନ ଅଛନ୍ତି, ଏ କରୋନା ଭାଇରସକୁ ନେଇ ମଧ୍ୟ ସେତିକି ସଚେତନ ହେବାର ଆବଶ୍ୟକ ହୋଇଛି।
ଦରକାର, ସମସ୍ତେ ସଚେତନ ହେବା ଦରକାର।
କାରଣ।
ବହୁତ ବହୁତ ଧନ୍ୟବାଦ ଗଜମୋହନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଜିଲ୍ଲାରେ ବଢୁଛି ସଂକ୍ରମଣ, କିଭଳି କରୋନା ମୁକାବିଲା କରାଯିବ ସେ ନେଇ ଜାରି ରହିଛି ପ୍ରୟାସ। ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳଙ୍କ କ୍ଷମତା। ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଗଞ୍ଜାମ ଜିଲ୍ଲା ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ମୋଚିଆଣୀ। ନିଜେ ଗୀତ ଗାଇ ଦେଉଛନ୍ତି କରୋନାରୁ ବର୍ତ୍ତିବା ପାଇଁ ବାର୍ତ୍ତା।
ସାଗର ହରି ଡାକୁ ତୁମକୁ, ଦୟା କର ଦୟା କର ଦୀନ ଜନକୁ, ପର ଦୁଃଖ ଦେଖି ଆମ ଲୁହ ବରସୁ, ଜଗତକୁ କରି ଆମ ସଂସାର ହସୁ, କରୁଣା ସାଗର ହରି ଡାକୁ ତୁମକୁ, ଦୟା କର ଦୟା କର ଦୀନ ଜନକୁ।
ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ମୋଚିଆଣୀ ବେହେରା। ବୟସ 55 ଛୁଇଁଲାଣି, ତଥାପି ଭାଙ୍ଗିନି ମନୋବଳ। ସକାଳ ହେବା ମାତ୍ରେ ହାତରେ ଛତା ଓ ପାଣି ବୋତଲଟିଏ ଧରି ବାହାରି ପଡ଼ନ୍ତି ଲୋକଙ୍କ ପାଖକୁ। ଘର ଘର ବୁଲି ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଅନ୍ତି। ଏଥିସହ ଅକ୍ସିମିଟର ମାଧ୍ୟମରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରନ୍ତି। ସେପଟେ କରୋନାର ଦ୍ୱିତୀୟ ଲହର ଗାଁ ମୁହାଁ ହୋଇଥିବା ବେଳେ ପୁଣି ଥରେ ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳ କ୍ଷମତା।
ମୁଖ୍ୟମନ୍ତ୍ରୀ ଅର୍ଡ଼ର ଦେଇଛନ୍ତି, ପାୱାର ଦେଇଥିଲେ ଆମ ଜିଲ୍ଲାପାଳ, ଆଉଥରେ ପୁଣି ଏବେ ପାୱାର ଦେଲେ ଜିଲ୍ଲାପାଳ। ଆମ ମୁଖ୍ୟମନ୍ତ୍ରୀ ଆଦେଶରେ ଆମେ ପାଳନ କରୁଛୁ, ଆମେ କରୋନାକୁ ହଟଉଛୁ, କରୁଣା ଯୋଦ୍ଧା।
ଖାଲି ସେତିକି ନୁହେଁ, ନିଜେ ଗୀତ ଗାଇ ଲୋକମାନଙ୍କୁ ସଚେତନ କରନ୍ତି। ବିନା ମାସ୍କରେ ବାହାରେ ବୁଲୁଥିବା ଲୋକଙ୍କୁ ମଧ୍ୟ ମାସ୍କ ବଣ୍ଟନ କରନ୍ତି। ଏହାସହ ଆଶା ଦିଦିମାନଙ୍କୁ ନେଇ ଗଠନ କରିଛନ୍ତି କରୋନା ଲଢ଼େଇ ଯୋଦ୍ଧା ସଂଗଠନ। ଗତ ବର୍ଷ ଭଳି ନିଜ ଗ୍ରାମ ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ ସଂଗ୍ରାମ ଜାରି ରହିବ ବୋଲି ଶପଥ ନେଇଛନ୍ତି ଯୋଦ୍ଧାମାନେ। ତେବେ ଜିଲ୍ଲାର ସମସ୍ତ ସରପଞ୍ଚ ଏହି ଲଢ଼େଇରେ ସାମିଲ ହେବା ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।
ଆମେ କିଏ ନ ବାହାରିଲେ ମଧ୍ୟ ସେ ଛତା ଧରିକିରି, ପାଣି ବୋତଲ ଧରିକିରି ସେ ଖରାରେ ହେଲେ ବାହାରି ପଡ଼ନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ। ଆଉ ସେ ଲୋକମାନଙ୍କୁ ସଚେତନ କରିବା ପାଇଁ ତାଙ୍କର ଗୋଟେ ଅଲଗା ପ୍ରକାର ଖୁସି ରହିଥାଏ।
ତାଙ୍କେ ଗାଁ ଗାଁ ବୁଲି, ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି ଆଉ ଗୀତ ଗାଇ ବି ସଚେତନ କରାଉଛନ୍ତି।
ତାଙ୍କେ ଦେବା ପାଇଁ ଖୁସି ଲାଗୁଛି, ବୁଝିବାକୁ ଖୁସି ଲାଗୁଛି, ସବୁ ଭଲ ଲାଗୁଛି ଆମ ପଞ୍ଚାୟତରେ। ତାଙ୍କ କରୋନାକୁ ହରଉ, ଆମେ ବାଧ୍ୟରେ ହରଉ। ଆରଥର ସେମିତି ହରେଇଛୁ ଯୁଦ୍ଧ କରିକିରି, ଏଥର ହେଲେ ଯୁଦ୍ଧ କରୁ।
ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜସ୍ଥାନରେ ସଂକ୍ରମଣ ରୋକିବାକୁ କଟକଣା ଆହୁରି କଠୋର ହେଲା। ଜୁନ୍ 8 ଯାଏଁ ରାଜସ୍ଥାନରେ 3 ଥାକିଆ ଲକଡାଉନ ବ୍ୟବସ୍ଥା ଲାଗୁ ହେଲା। ଲକଡାଉନକୁ ଆହୁରି 15 ଦିନ ବଢ଼ାଇ ଦିଆଯାଇଛି। ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏନେଇ ନୂଆ ଗାଇଡଲାଇନ ଜାରି କରାଯାଇଛି। ସଂକ୍ରମଣ ବଢ଼ିବା ଯୋଗୁଁ ହସ୍ପିଟାଲଗୁଡ଼ିକ ଉପରେ ଅଧିକ ଚାପ ପଡୁଛି। ତେଣୁ ଶୃଙ୍ଖଳ ଭାଙ୍ଗିବା ପାଇଁ ଲକଡାଉନ ବଢ଼ାଯାଉ ବୋଲି ବିଶେଷଜ୍ଞ କମିଟିର ସୁପାରିଶକୁ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେବେ ବ୍ୟବସାୟିକ କାରବାରରେ କଟକଣାକୁ କୋହଳ କରାଯାଇଛି କିଛିଟା। ସବୁ ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇଛି। ଯେଉଁ ସବୁ ଜିଲ୍ଲାରେ ସେଠାରେ ଜୁନ୍ 1 ତାରିଖଠୁ ବ୍ୟବସାୟିକ କଟକଣା କୋହଳ ହେବ। ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟରେ ବିବାହ ଓ ସେ ସମ୍ପର୍କିତ କୌଣସି ଉତ୍ସବ ହେବ ନାହିଁ। ଘର ଭିତରେ କିମ୍ବା କୋର୍ଟ ପରିସରରେ ବିବାହକୁ ଅନୁମତି, ଯେଉଁଥିରେ 11 ଜଣ ମାତ୍ର ସାମିଲ ହୋଇପାରିବେ। ମାସ୍କ ନ ପିନ୍ଧିଲେ ଜୋରିମାନାକୁ 500 ଟଙ୍କାରୁ 1000 ଟଙ୍କାକୁ ବଢ଼ାଇ ଦିଆଯାଇଛି।
ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3 ଲକ୍ଷ ଟପିଲା। 12 ଦିନ ତଳେ 2.5 ଲକ୍ଷ ଉପରେ ଥିଲା ମୃତ୍ୟୁ ସଂଖ୍ୟା। ଏହା ଭିତରେ 50,000ରୁ ଅଧିକ ମୃତ୍ୟୁ ସଂଖ୍ୟା ବଢ଼ିଛି। ଆମେରିକାରେ ଗତବର୍ଷ ଡିସେମ୍ବରରୁ ଜାନୁଆରୀ ଭିତରେ ମୃତ୍ୟୁ ସଂଖ୍ୟା 3.5 ଲକ୍ଷରୁ 4.5 ଲକ୍ଷରେ ପହଞ୍ଚିଲାଣି। ମାତ୍ର 31 ଦିନରେ 1 ଲକ୍ଷ ମୃତ୍ୟୁ ସଂଖ୍ୟା ବଢ଼ିଥିଲା, କିନ୍ତୁ ଆମ ଦେଶରେ ମୃତ୍ୟୁହାର ଉଦ୍ବେଗଜନକ ହାରେ ବଢ଼ି ଚାଲିଛି। କେବଳ ମେ ମାସରେ ଏପର୍ଯ୍ୟନ୍ତ ଅର୍ଥାତ୍ 23 ଦିନ ଭିତରେ କରୋନା ନେଲାଣି 92,000 ଲୋକଙ୍କ ଜୀବନ, ଯାହା ଏପ୍ରିଲ ମାସର ମୃତ୍ୟୁ ସଂଖ୍ୟାର ପ୍ରାୟ ଦୁଇଗୁଣା। ମୋଟ ମୃତ୍ୟୁ ସଂଖ୍ୟା ଏପ୍ରିଲରେ ଥିଲା 48,768, କିନ୍ତୁ ଏ ମୃତ୍ୟୁ ସଂଖ୍ୟା ସରକାରୀ ଭାବେ କୁହାଯାଉଛି। ପ୍ରକୃତ ସଂଖ୍ୟା ଏହାଠୁ ଢେର ଅଧିକ। ଅନେକ ସ୍ଥାନରେ କରୋନା ମୃତ୍ୟୁ ସମ୍ପର୍କରେ ହିସାବ ନାହିଁ। ଦେଶରେ ସଂକ୍ରମଣ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ହ୍ରାସ ନ ପାଇବା ଚିନ୍ତା ବଢ଼ାଇଛି। ମେ 8ରୁ ଏଯାଏଁ ସାପ୍ତାହିକ ସଂକ୍ରମଣ ହାର 32% ହ୍ରାସ ପାଇଛି। ରାଜ୍ୟର କରୋନା ସ୍ଥିତି ଯଦି ଦେଖିବା, 11,059 ଜଣ ରାଜ୍ୟରେ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ ସଙ୍ଗରୋଧରୁ 6193, ଲୋକାଲ କେସ୍ 4866। କଟକରୁ ସର୍ବାଧିକ 1133 ଜଣ ସଂକ୍ରମିତ, ଖୋର୍ଦ୍ଧାରୁ 1010, ଅନୁଗୁଳରୁ 859, ସୁନ୍ଦରଗଡ଼ରୁ 729 ଏବଂ ପୁରୀରୁ 430 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମୁଦାୟ 11,059 ଜଣ କରୋନା ଆକ୍ରାନ୍ତ ରାଜ୍ୟରେ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ ସର୍ବାଧିକ 1133 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।